ଏବେ ମୁଁ ଶୋଇକିନା ଉଠିଲି। ପୁଅ ଶୋଇଛି ଏବେ। ଆପଣମାନେ ପୁରାପୁରି ମୋତେ ଭୁଲିଗଲେଣି, ମୁଁ ଜାଣିଛି। ମୋତେ ଆଉ କେହି ମନେ ରଖିନାହାନ୍ତି। ଆଜି ଇଚ୍ଛା ହେଲା ଟିକେ ଆପଣଙ୍କ ସହିତ କିଛି ସେୟାର କରିବା ପାଇଁ। କ'ଣ କରୁଛନ୍ତି ଆପଣମାନେ କୁହନ୍ତୁ, ଆଜି କେମିତି ଆପଣମାନଙ୍କ ଦିନ ସବୁ କଟୁଛି? ଏବେ ତ ଖରା ଦିନ ଆସିଲା ଧୀରେ ଧୀରେ, ଏବେ ବହୁତ ଟାଇମ୍ ମିଳିବ। ଗାଁରେ ଥିଲାବେଳେ ସମୟ କେମିତି ଯାଏ କିଛି ଜଣାପଡ଼େନି। ଗାଁ ଗହଳିରେ ସମସ୍ତେ ସାହି ପଡ଼ିଶା ଭଲ ମନ୍ଦ ସମସ୍ତଙ୍କ ସହିତ ମିଶିକିନା ସମୟଟା କୋଉ ବାଟେ ଚାଲିଯାଏ କିଛି ବି ଜଣାପଡ଼େନି। ଆଉ ଏଠି ଯେହେତୁ ବାହାର ଜାଗା, ଝିଅ କଲେଜ ଗଲା ପରେ ମୁଁ ଏକା। ପୁଅ ଏବେ ତାର ସ୍କୁଲ ତ ଏବେ ତାର ଖୋଲିନି। ଆଉ ପୁଅ ସ୍କୁଲ ଚାଲିଗଲା ପରେ ମୁଁ ପୁରା ଏକୁରି ଏକା। ଛୋଟ ପିଲା ଦେଖନ୍ତୁ ଏଇଠି, ଘର ମାଲିକଙ୍କ ପୁଅ ଅନଉଛି, ଖେଳୁଛନ୍ତି ଦୁଇ ଭାଇ ତାଙ୍କର। ଆଉ କୁହନ୍ତୁ, ଆପଣମାନେ ସବୁ କ'ଣ କରୁଛନ୍ତି? ଖରାଦିନେ ତ ବହୁତ ଟାଇମ୍ ପାଇବେ ଆପଣମାନେ। ଆପଣମାନଙ୍କ ସମୟକୁ ସବୁ କେମିତି କ'ଣ ବ୍ୟବହାର କରୁଛନ୍ତି, ଆଜି ଆମେ ସବୁ କଥା ହେବା। ଆଜି ଭାବିଛି ଟିକେ ପୁଅକୁ ନେଇ ପାର୍କ ଯିବି। ଆଉ ପୁଅ ବି କହୁଥିଲା, ମାମା ଚାଲ ଯିବା ପାର୍କ ଟିକେ। ଝିଅ ଯାଇଛି ଗୋଟେ ପାସ୍ ବନେଇବା ପାଇଁ, ତାର ବସ୍ରେ ଡେଲି ଯିବା ଆସିବା କରୁଛି ଯେହେତୁ ଗୋଟେ ପାସ୍ ବନା ହେବ ତାର। ପାସ୍ ବନେଇବାକୁ ଯାଇଛି, ଆସିଲେ ଆମେ ଯିବୁ ପାର୍କ ଟିକେ ବୁଲି। ଆପଣମାନଙ୍କୁ ସେଇଠି ମିଳିବି। ଏବେ ଯିବା ଚାଲନ୍ତୁ, ଛାତ ଉପରୁ ସବୁ କିଛି ଜିନିଷ ଅଛି ନେଇ ଆସିବା। ପୁଅ ଉଠା ଉଠିକି ଆସିଲା ଶୋଇକିନା, ସାଙ୍ଗ ପାଉନି ଖେଳିବା ପାଇଁ। ଏଇଠି ଏକୁଟିଆ ବସିଛି ମୋ ପାଖରେ।
ସେଇଟା ବି ବାହାର କରିବା ତା ଫଟୋ। ଚାଲ ଚାଲ ରହ।
ଖଡ଼ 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 ନା ର।
ଭାଙ୍ଗି ଦେଇଛି, ଦିଟା ଭାଙ୍ଗି ଦେଇକି ଚଲଉଛି। ତାପରେ ଏଇଟା ନଥ ଖୋଲିକି ଏମିତି ପଛ ପଛ।
ବାୟା ନଉଟି ପଡ଼ିବ, ପଛୁଆ ପ୍ୟାଣ୍ଟରେ ଲାଗିବ। ମାନେ ଏ ବିରି ଏଗୁଡ଼ା ଦେଖେଇବୁନି, ଏଇ ସିଧା ଦେଖିବୁ। ମାନେ ଦେଖେଇବ, ମୁଁ କପଡ଼ା ଏଇ ତୋଳି ବୁଝୁ ଦିଦିର ହେଲା।
ଯାଉନୁ।
ମଝିଟା ମାରିବ। ଦେଖନ୍ତୁ ବାଇଗଣ ଗଛ, କେତେ ସାରା ବାଇଗଣ ଏଥିରେ ଫଳିଛି। ଲେମ୍ବୁ ଗଛ ବି, ଲେମ୍ବୁ ଫଳିଛି ଦେଖନ୍ତୁ ଗଛରେ। ପ୍ଲାଷ୍ଟିକ୍ ଡବା, ପ୍ଲାଷ୍ଟିକ୍ ବାଲ୍ଟି ଏସବୁ ଜିନିଷ ନଷ୍ଟ ନ କରାହେଇ ଦେଖନ୍ତୁ କେତେ ବାଇଗଣ ଗଛ ଏପଟେ ସେପଟେ ବି ଲାଗିଛି। ବାଇଗଣ ବି ଫୁଲ ଭର୍ତ୍ତି ହେଇଛି, ବାଇଗଣ ବି ହେଇଛି। ଦେଖନ୍ତୁ କଷି ବାଇଗଣ ଭର୍ତ୍ତି। ଆଉ ଏଇଟା ଆମର ପାଣି ଟାଙ୍କିଟାକୁ ତାକୁ କାଟି କରି ଆ ଭିତରେ ମାଟି ପକା ହେଇ ଖତ ପଡ଼ି ଆଉ ପରିବା ଚୋପା ଏଗୁଡ଼ା ନଷ୍ଟ ନ କରା ହେଇ ଆ ଭିତରେ ସବୁ ପଡ଼ିଛି। ଦେଖନ୍ତୁ ଶାଗ ବହୁତ ସାରା, ମାନେ କଖାରୁ ଗଛ ଏଠି ଦେଖନ୍ତୁ, କଖାରୁ ଗଛ ଏଇଟା ଏସବୁ। ଆଉ ଏଇଟା ଆମର ଶାଗ ଗଛ। ଏଇଟା ଆମର କି ଶାଗ ଏଇଟା କହିଲେ ନେଉଟିଆ ଶାଗ। ପୁରା ବହୁତ କଅଁଳିଆ ହେଇଛି, ବହୁତ ଭଲ ହେଇଛି, ପୁରା କଅଁଳିଆ, ଦେଖିଲା ବେଳକୁ ଲୋଭ ହେଉଛି। ଏ ସଜନା ଗଛ ଦେଖନ୍ତୁ, ଏଥିରେ ବି ଟମାଟୋ ଗଛ ଆଉ ପାଳଙ୍ଗ ଗଛ ଟିକି ଟିକି ହେଇ ଦେଖନ୍ତୁ ଲାଗିଛି ସବୁ ପାଳଙ୍ଗ ଗଛ, କଟକି ଧଣିଆ। ଆପଣମାନେ ତ ସମସ୍ତେ କରୁଥିବେ ଛାତ ଉପରେ ବି। ଆମର ସିନା ଗାଁରେ ମାଙ୍କଡ଼ କିଛି ରଖୁନାହାନ୍ତି, ଏଠି ମାଙ୍କଡ଼ ଆସୁନାହାନ୍ତି। ଏଇ ଦେଖନ୍ତୁ ଟମାଟୋ ସେ ଗଛ, ଲମ୍ବା ଗଛ, ସେଇଟା ବନ୍ଧା ହେଇଛି, ଟମାଟୋ ବି ଫଳିଛି ତାର, ପାଚି ଯାଇଛି। ଏଇଠି ସୋରିଷ ଗଛ, ଗେଣ୍ଡୁ ଗଛ, କେଳି କୁସୁମ ଏଇଟାକୁ କୁହନ୍ତି ଆମର ଗାଁରେ। ଆଉ ଏଠି ଆମର ଇଏ ଗଛ, ଏଇଟା କ୍ଷୀରିରେ ପଡ଼େ। ଏଇଟା କି ପତ୍ର? ଅନ୍ନପୂର୍ଣ୍ଣା ପତ୍ର ଏଇଟା କୁହନ୍ତି, ଅନ୍ନପୂର୍ଣ୍ଣା ପତ୍ର। କଦଳୀ ଗଛ। ଆଉ ଏଇ ଆଉ ଗୋଟେ ପାଣି ଟାଙ୍କିରେ ୟା ଭିତରେ ବହୁତ ସାରା ଗଛ ଲାଗିଛି, ଫୁଲ ଗଛ। ଆଉ ଆମର ଲାଗିଛି ଦେଖନ୍ତୁ ଆଖୁ ଗଛ। କାହାର ଆଖୁ ଖାଇବା ପାଇଁ ଇଚ୍ଛା ହେଉଛି, ଦେଖନ୍ତୁ ଆଖୁ ଗଛ। ଏଠି ବି ସପୁରୀ ଗଛ, ଏଇ ଦେଖନ୍ତୁ ସବୁ ଭେରାଇଟିର ଗଛ ଅଛି।
ଗଛ, ସବୁ ଭେରାଇଟିର ଗଛ ଅଛି। ଚାଲନ୍ତୁ ଟିକେ ବୁଲିକି ଆସିବା, ଆମେ ଟିକେ ବାହାରେ ପାର୍କ ଆଡ଼େ ଟିକେ ବୁଲି ଆସିବା। ଚାଲନ୍ତୁ, ଗୋଟେ ମକା ସିଝା ଖାଇଦେବା, ତାପରେ ଯିବା। ଭାଇ ଭଉଣୀ ଦୁଇ ଜଣ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ସହିତ ଚାଲିପାରୁନି, ସେ ତାଙ୍କର ଡଗ ଡଗ ହେଇ ଚାଲି ଯାଉଛନ୍ତି। ଦେଖନ୍ତୁ, ଏବେ ମୁଁ ଏଇଠି ଟିକେ ବସିକି ମକା ଟିକେ ଖାଇଦେବା। ଭିତରେ ବହୁତ ଲୋକ ଅଛନ୍ତି, କାହିଁକି ଜାଣିଛ ନା, ଲୋକଙ୍କ ଆଗରେ ମୁଁ ଖାଇପାରିବିନି ଜମା, ଲାଜ ଲାଗିବ। ସେଥିପାଇଁ ମୁଁ ଏଇଠି ମକାଟା ଆଗ ଖାଇଦେବା, ତାପରେ ଭିତରକୁ ଯିବା। ଲୋକ ଅଛନ୍ତି ଭିତରେ, ବହୁତ ଜିନିଷ ଅଛି।
ଲୋକ ଅଛନ୍ତି ଭିତରେ, ବହୁତ ଜିନିଷ ଅଛି। ପାଣିଟା ଆଣିକି ଆସିବା କଥା ନା ନାଇଁ? ଖାଉନୁ।
ଖାଇବାକୁ ଦେ ଶାନ୍ତିରେ। ଏଇ ପାର୍କ ସବୁ ମାନେ ଏକ୍ସରସାଇଜ ଚାଲିଛି। ମୋ ଝିଅ କହୁଛି ଏଇଠି ଏକ୍ସରସାଇଜ କର। ମୋ ପୁଅକୁ ଦେଖନ୍ତୁ, ବାଳୁଙ୍ଗା କୋଉଠି ଯାଇକି ଖେଳୁଛି ସେଠି। କେତେ ପିଲାମାନେ ଖେଳୁଛନ୍ତି ଦେଖନ୍ତୁ। ଆପଣମାନଙ୍କୁ ଜାଗା ଠିକ୍ ଠାକ୍ ଲାଗୁଛି ନା, କମେଣ୍ଟ କରି ନିଶ୍ଚିତ କହିବେ। ଏପଟେ ଦେଖନ୍ତୁ, ଫୁଟବଲ ଖେଳ ବି ହେଉଛି।
ଅଣ୍ଟା ଅଣ୍ଟା ମୁଭ୍ କର।
ପିଲାମାନେ ବ୍ୟସ୍ତ ହେଇପଡ଼ିଲେଣି ଯିବା ପାଇଁ ଘରକୁ। ଏବେ ଚାଲନ୍ତୁ ଆମେ ଘରକୁ ଫେରିଯିବା, ସନ୍ଧ୍ୟା ହେଲାଣି। ଏବେ ସନ୍ଧ୍ୟା ହେଲାଣି, ଘରକୁ ଯିବା। ପାର୍କରେ ବହୁତ ମାନେ ସନ୍ଧ୍ୟା ଟାଇମ୍ ବହୁତ ଭିଡ଼, ଆଜି ସଣ୍ଡେ ଯେହେତୁ ଭିଡ଼ ରହୁଛି। ଦେଖନ୍ତୁ କେତେ ଭିଡ଼ ପାର୍କରେ। ବାବା।
ସବୁବେଳେ ଦୁଷ୍ଟ ହବା ବୁଦ୍ଧିଟା ଚାଲିଲା ତାର, ଖାଲି ହାତ ଗୋଡ଼ ସବୁବେଳେ କଥା କହିଲା ନା। ଯିବା। ଏଠି ଜଗନ୍ନାଥ ମନ୍ଦିର, ଏଇଟା ରାଧାକୃଷ୍ଣ ମନ୍ଦିର। ଏତେ ବଢ଼ିଆ ଦେଖାଯାଉଛି, କିନ୍ତୁ ମନ୍ଦିରକୁ ମୋର ଯିବାର ନାହିଁ, ଯେହେତୁ ଦୂରରୁ ଥାଇକି ଠାକୁରଙ୍କୁ ଦର୍ଶନ କରୁଛି। ଦେଖା ହେଇଛି ରାଧାକୃଷ୍ଣ ମୂର୍ତ୍ତି।
ଆଉ କଣ 20 ଟଙ୍କା। ହଁ।
ପରିବା ନେଇଯିବା ଆଉ ପିଲାଙ୍କର ଟିକେ ଗାଜର ନେଇଯିବା ପାଇଁ, ଗାଜରଟା ସରିଯାଇଛି। ମାର୍କେଟରୁ ପରିବା ନେଇଯିବା। ମନ୍ଦିରରେ ଆମର ଏ ଯେଉଁ ଆମର ଆଳତି ହେଲାଣି। ବୋଉ କହୁଛି ଟିକେ କ'ଣ ଖାଇବ, ଅଣ୍ଡା ଫଣ୍ଡା ଟିକେ ନେଇଯିବା ରୁମକୁ। ହଉ, ମୁଁ ଏବେ ଆସି ରୁମ୍ରେ ପହଞ୍ଚିଗଲି। ଚାଲ, ଏବେ କ'ଣ ଟିକେ ଆଣିଛି ଖାଇଦେବା ପିଲାମାନେ ଆଉ ମୁଁ ମିଶିକିରି। କ'ଣ ପୁଅ ତାର କହିଲା ମୋମୋସ୍ ଖାଇବ, ନେଇ ଆସୁଛୁ ଏବେ। ଚାଲ ଖାଇଦେବା, ତାପରେ ରୋଷେଇ କରିବା। ସବୁ ଚେଞ୍ଜ କରିନେବା ତାପରେ। ରିକି, ରିକି, ଡ୍ରେସ୍ ବଦଳି ଦେ, ଖାଇଦେବା କ'ଣ। ଲଞ୍ଚ କହିଲେ ଏଇଟା ଆପଣଙ୍କର ଫେଭରେଟ୍ ହେଇଥିବ ନିହାତି, ମୁଁ ଜାଣିଛି। ଏଇଟା ମୋର ଫେଭରେଟ୍ ନୁହଁ, ଏଇ ପିଲାର। ଦେଖନ୍ତୁ, ଏଇ ପିଲାର। ଏ ସବୁବେଳେ ଜିଦି କରୁଛି ବାହାର ଖାଦ୍ୟ ଖାଇବନି। ଆପଣ ଟିକେ ତାକୁ ବୁଝାନ୍ତୁ। ମନା କଲି, ମନ ଦୁଃଖ କଲା, ମୁଁ ବାଧ୍ୟ ହୋଇ ନେଇକି ଆସିଲି। ମୁଁ ଯଦି ମକାଟା ଖାଇଦେ, ଭଲ, ଦେହ ପାଇଁ ଭଲ ସବୁ। ଜମା ଶୁଣିବନି। ନେଇକି ଆସିଛି କ'ଣ ଦେଖନ୍ତୁ। ଓ ଆ ନା କ'ଣ ମୁଁ ବି ଜାଣିନି ଭଲକି। କ'ଣ କୁହନ୍ତି? ମୋମୋ, ମୋମୋସ୍। ଏଇସବୁ ଖାଇବା ପିଲାମାନଙ୍କର ସବୁ ପସନ୍ଦ ହେଉଛି। ଆଉ ଘର ତିଆରି ଜିନିଷ ସେସବୁ ନୁହଁ। ଆପଣମାନଙ୍କର ବି ଏଇ ପସନ୍ଦ ଆରି ଭଳିଆ? ଚାଲନ୍ତୁ, କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ। ମୋମୋର ଚଟଣି, ନିଅ, ଖାଇଚାଲ, ମନ ଶାନ୍ତି ହେଇଯିବ ତୁମର। ଆଁ, ମୁଁ ଗେଲରେ କହିଲି ନା, ସେମିତି କହୁନାହାନ୍ତି, କହୁଛନ୍ତି।
ଇଏ ଗେଲ ଲାଗିଲା। ଇଏ ଗେଲ ଲାଗିଲା।
କ'ଣ କହିଲେ?
ଏଇଟା କ'ଣ ଆପଣ କମେଣ୍ଟରେ ଲେଖି କହିବେ।
କଣ କେହି ଜାଣିନାହାନ୍ତି।
ନାଇଁ, ସେ ଜାଣି, ମୁଁ ସେ ଜାଣିନାହାନ୍ତି ମୁଁ।
ଏମିତି କହିଲେ କମେଣ୍ଟ ବେଶୀ ହେବ, ତୁ ଜାଣିବୁ। ଚିକେନ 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 କାଇଁ? ଚିକେନ ନା ଲାଗୁଛି କୋଉଠି ଦେଖିପାରିବି ତ।
ଏବେ ଖାଇବା ପିଇବା କାମ ସରିଗଲା, ଆଉ ବୁଲିବା କାମ ବି ସରିଗଲା, ମାର୍କେଟିଂ ସରିଗଲା, ପନିପରିବା ନେଇ ଆସିଲି ଟିକେ। ଆଉ ଏବେ ପଢ଼ାପଢ଼ି କାମ, ପୁଅକୁ ଏଇନା ପଢ଼େଇବେ ତା ବାବା ଫୋନ୍ କରିକି ଭିଡ଼ିଓ କଲିଂରେ। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରିବା। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଯଦି ହୃଦୟରୁ ଟିକେ ଭଲ ଲାଗୁଥିବ ମୋତେ, ତାହେଲେ ସବସ୍କ୍ରାଇବ୍ ଯେଉଁମାନେ ନ କରିଥିବେ ସବସ୍କ୍ରାଇବ୍ କରିନେବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ମୋ ଉପରେ ରାଗ ରଖିବେନି। ଆଉ ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର, ମୋତେ ଟିକେ ସପୋର୍ଟ କରିବେ। ଆଉ ଯଦି ଭିଡ଼ିଓଟି ନ ଭଲ ଲାଗିଛି ତାହେଲେ ଲାଇକ୍ କରିବେନି, କିଛି ନାହିଁ। Thank you.